ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଥମ ଦିନର ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ନାରୀ ସୁରକ୍ଷା ପ୍ରସଙ୍ଗରେ କମ୍ପିଲା ଗୃହ। ସ୍ମିତାରାଣୀ ପ୍ରସଙ୍ଗରେ ମୁଲତବୀ ଆଲୋଚନା ପାଇଁ କଂଗ୍ରେସ ଦାବି କରିଥିଲା। କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋ ହାଲ୍ଲା କରିଥିଲେ। ପ୍ରବଳ ହଟ୍ଟଗୋଳ ପରେ ଗୃହକୁ ଦିନ 3ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବିଧାନସଭାରେ ଶୋକ ପ୍ରକାଶ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବିଧାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶୋକ ବ୍ୟକ୍ତ କରିଥିଲେ।
ଆମେ ଯେଉଁ କଥା କହୁଛୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ, ଲ ଆଣ୍ଡ ଅର୍ଡର, ଯେତେ ବି ମହିଳା ଉପରେ ଅତ୍ୟାଚାର ହେଇଛି, ସ୍ମିତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ। କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ୍ କରିକି ତୁମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ବିଷୟବସ୍ତୁର ଗୁରୁତ୍ୱକୁ ଆଖି ଆଗରେ ରଖି ମୁଁ ବାଚସ୍ପତିଙ୍କୁ ଚିଠି ଲେଖିଥିଲି ପ୍ରଶ୍ନକାଳ ପୂର୍ବରୁ ଯେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ, ଅତଏବ ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା କରାଯାଉ। ବାଚସ୍ପତି ମହୋଦୟ ନିର୍ଦ୍ଦେଶ ଦେଲେ, ଆପଣ ବର୍ତ୍ତମାନ ନ କହିକିରି ଶୂନ୍ୟକାଳରେ ଆପଣଙ୍କ ଯାହା କହିବାର ଅଛି କୁହନ୍ତୁ। ବାଚସ୍ପତିଙ୍କର ଇଏ ନିର୍ଦ୍ଦେଶ ବୁଝିବା ପାଇଁ ମୋ ପାଇଁ ଭାରି କଷ୍ଟକର ଥିଲା, କାହିଁକି ମୁଁ କହୁଛି ଆଜି ପ୍ରଶ୍ନକାଳ ବାତିଲ କରାଯାଉ, ସେ କହୁଛନ୍ତି ପ୍ରଶ୍ନକାଳଟା ସରିଯାଉ, ତାପରେ ଆପଣଙ୍କର ଦରଖାସ୍ତ ମୁଁ ବିଚାର କରିବି। ତାର ମାନେ କ'ଣ?
ମହିଳାମାନେ ସୁରକ୍ଷିତ ନୁହନ୍ତି, ତାପରେ ଆଲୋଚନା କରିବା ପାଇଁ ମାନ୍ୟବର ନରସିଂହ ମିଶ୍ର ମହୋଦୟ ବାଚସ୍ପତିଙ୍କୁ ଉଲ୍ଲେଖ କରିଛନ୍ତି। ଯେହେତୁ ତା ଉପରେ ଆଲୋଚନା କଲେ ନାହିଁ ଏବଂ ତାକୁ ସମୟ ବି ଦେଲେ ନାହିଁ କି ଖାରଜ ବି କଲେନି, କୋଶ୍ଚିନ୍ ଆୱାରକୁ ଗଲେ, ସେଇଥିପାଇଁ ଆମେ ଦାବି କରିଛୁ ମାନ୍ୟବର ସ୍ପିକର ବିଜୁ ଜନତା ଦଳର ନ ହୋଇ ସର୍ବସାଧାରଣଙ୍କର ହୁଅନ୍ତୁ।